Hello student, welcome to Lakshmi Math Point. ତ ଲକ୍ଷ୍ମୀ ମ୍ୟାଥ୍ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲିଟିର କ୍ୱେଶ୍ଚନ୍ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଯେ ରାଜ୍ୟ ସରକାର ବିଷୟରେ ଡିଟେଲ୍ସ ଜାଣିବା, ଯାହାକି ପରୀକ୍ଷା ଓରିଏଣ୍ଟେଡ୍ ରହିବ। ତ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଆରମ୍ଭ କରିବା ପିଲାମାନେ। ଦେଖ ଯେ ଫାଷ୍ଟ କ୍ୱେଶ୍ଚନ୍ ଦେଇଛି, who is the constitutional head of a state? ଏଠି କ'ଣ କହିଛି ନା ରାଜ୍ୟ କଥା କହିଛି, ହଁ ନା ନାହିଁ? ଯେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ ନା ତମେ ଜାଣିଛ ନା କ'ଣ ନା governor. Option B correct answer ଆସିବ, ଅପସନ୍ ବି। ଯଦି ଏଠି ଷ୍ଟେଟ୍ ଯଦି ନ ଦେଇକି କହିଥାନ୍ତା, ଇଣ୍ଡିଆ କଥା କହିଥାନ୍ତା, ତାହେଲେ ପ୍ରେସିଡେଣ୍ଟ ହେଇଥାନ୍ତା। ବୁଝିହେଲା? ଯଦି ତୁମକୁ ଇଣ୍ଡିଆ କହିଥାନ୍ତା, who is the constitutional head of India, ତାହେଲେ କରିଥାନ୍ତ ପ୍ରେସିଡେଣ୍ଟ। ଯେହେତୁ ତୁମକୁ ଷ୍ଟେଟ୍ କଥା କହିଛି, ରାଜ୍ୟ କଥା କହିଛି, ରାଜ୍ୟରେ କିଏ ରହିବେ ନା ଗଭର୍ଣ୍ଣର ରହିବେ। ବୁଝିହେଲା? ନେକ୍ସଟ ଦେଖ, who appoints the governor of state? ରାଜ୍ୟ ଗଭର୍ଣ୍ଣର ଅଫ ଏ ଷ୍ଟେଟ୍, ଗଭର୍ଣ୍ଣମେଣ୍ଟରକୁ କିଏ ନିଯୁକ୍ତି କରନ୍ତି, ଅର୍ଥାତ୍ ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ପ୍ରାଇମ ମିନିଷ୍ଟର ତ କରିବେନି, ଚିଫ ମିନିଷ୍ଟର ବି କରିବେନି, ଚିଫ ଜଷ୍ଟିସ ବି କରିବେନି। କ'ଣ ନା ରାଷ୍ଟ୍ରପତି ହିଁ କ'ଣ କରନ୍ତି ନା ଆପଏଣ୍ଟମେଣ୍ଟ ଦିଅନ୍ତି। କିଏ ନା ରାଷ୍ଟ୍ରପତି। ମେନଲି ଆପଏଣ୍ଟମେଣ୍ଟ କଥା ଯଦି ଆଲୋଚନା ହେଲା, ତାହେଲେ ଜାଣିବ ଯେ କ'ଣ ନା ରାଷ୍ଟ୍ରପତି କଥା ହିଁ ଆଲୋଚନା ହେଉଛି ପ୍ରାୟତଃ। ରାଷ୍ଟ୍ରପତି ଆଉ ହେଲା ରାଜ୍ୟରେ ହେଲା ଗଭର୍ଣ୍ଣର। ନେକ୍ସଟ ଦେଖ, who is the real executive head of state? ଯେ ରାଜ୍ୟର ରିଏଲ ଏକ୍ଜିକ୍ୟୁଟିଭ କିଏ? ରିଏଲ ଏକ୍ଜିକ୍ୟୁଟିଭ ହେଉଛନ୍ତି କିଏ ନା ବାସ୍ତବ କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ ନା chief minister. Option B correct answer ହେବ ଯେ ରିଏଲ ଏକ୍ଜିକ୍ୟୁଟିଭ ହେଡ୍ ହେଉଛନ୍ତି କିଏ ନା ଚିଫ ମିନିଷ୍ଟର। ନେକ୍ସଟ ଦେଖ, who appoints the chief minister of state? ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ପ୍ରେସିଡେଣ୍ଟ ତ କରିବେନି, ସ୍ପିକର ବି କରିବେନି, ପ୍ରାଇମ ମିନିଷ୍ଟର ବି କରିବେନି। କ'ଣ ନା ରାଜ୍ୟପାଳ ଆପଏଣ୍ଟମେଣ୍ଟ ଦିଅନ୍ତି। କିଏ ନା ରାଜ୍ୟପାଳ। ବୁଝି ହେଉଛି? ତ ରାଜ୍ୟପାଳ ଆସିଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଖ, the State Council of Minister is collectively responsible to whom? ରାଜ୍ୟର ମନ୍ତ୍ରୀ ପରିଷଦ କାହା ନିକଟରେ ଦାୟୀ? କାହା ନିକଟରେ ଦାୟୀ? ଗଭର୍ଣ୍ଣର ପାଖରେ ନୁହେଁ କି ପ୍ରେସିଡେଣ୍ଟ ପାଖରେ ନୁହେଁ କି ପାର୍ଲିଆମେଣ୍ଟ ପାଖରେ ନୁହେଁ। କ'ଣ ନା ସମ୍ବିଧାନ ନିକଟରେ, ଲେଜିସ୍ଲେଟିଭ ଆସେମ୍ବଲି ପାଖରେ ଦାୟୀ। ତ ଅପସନ୍ କ'ଣ ଆସିଯିବ ନା ଆମର ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ, who is the minimum age of become a governor? Governor ହେବା ପାଇଁ ବା ଆମର ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? 25 ବର୍ଷ ହବନି, 30 ବର୍ଷ ହବନି, କ'ଣ ନା 35 ବର୍ଷ। Option C correct answer ଆସିବ, ଅପସନ୍ ସି, ଯେ ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ କେତେ? 35 ବର୍ଷ ଆବଶ୍ୟକ। 30 ବର୍ଷ କାହାର ନା ଆମର କ'ଣ ରାଜ୍ୟସଭାର ସଭ୍ୟ ହେବା ପାଇଁ 30 ବର୍ଷ ବୟସ ଦରକାର। ଆଉ 25 ବର୍ଷ କ'ଣ ନା ଲୋକସଭାର ସଭ୍ୟ ହେବା ପାଇଁ 25 ବର୍ଷ ଆବଶ୍ୟକ ଅଟେ। ନେକ୍ସଟ ଦେଖ, Governor of a state is appointed for a term of, ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ ତ ହବନି, 4 ବର୍ଷ ହବନି, 6 ବର୍ଷ ହବନି, କ'ଣ ନା 5 ବର୍ଷ। ତାଙ୍କର କେତେ ନା 5 ବର୍ଷ ଥାଏ। ନେକ୍ସଟ ଦେଖ, who can remove the governor from office? ଯେ ରାଜ୍ୟପାଳଙ୍କ ପଦରୁ କିଏ ତାଙ୍କୁ ହଟେଇ ପାରିବ? ରାଜ୍ୟପାଳଙ୍କୁ କିଏ ପଦବୀରୁ ହଟେଇ ପାରିବେ? ଯେ ଆମର ଚିଫ ମିନିଷ୍ଟର ତ ରାଜ୍ୟପାଳଙ୍କୁ ହଟେଇ ପାରିବେ ନାହିଁ ତାଙ୍କ ପଦବୀରୁ, ପ୍ରାଇମ ମିନିଷ୍ଟର ବି ପାରିବେନି, ସୁପ୍ରିମକୋର୍ଟ ପାରିବନି। କ'ଣ ନା ରାଷ୍ଟ୍ରପତି ହିଁ ତାଙ୍କୁ ହେଲା ତାଙ୍କ ପଦରୁ ହଟାଇ ଦେଇ ପାରନ୍ତି। କାହାଙ୍କର ପାୱାର ଅଛି ନା ରାଷ୍ଟ୍ରପତିଙ୍କର। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, which article deal with the governor of a state? ଯେ ରାଜ୍ୟ ଗୁଡ଼ିକରେ ଜଣେ ଗଭର୍ଣ୍ଣର ବା ରାଜ୍ୟପାଳ ରହିବେ, କେଉଁ ଧାରାରେ ଉଲ୍ଲେଖ ଅଛି? ଧାରା କେତେ ନା 153 ଧାରାରେ ଅଛି।
ଅପସନ୍ ଏ କରେକ୍ଟ ଆନ୍ସର ଆସିବ। ଅପସନ୍ ବି ନୁହେଁ, ଅପସନ୍ ସି ନୁହେଁ କି ଅପସନ୍ ଡି ନୁହେଁ। ଅପସନ୍ ଏ କରେକ୍ଟ ଆନ୍ସର ଆସିବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, which article deals with the appointment of the governor? ଯେ କେଉଁ ଆର୍ଟିକିଲଟା ଆମର ରାଜ୍ୟପାଳଙ୍କ ନିଯୁକ୍ତି କରିଥାଏ? କିଏ? 53 ନୁହେଁ। ଯେ ଜଣେ ରାଜ୍ୟପାଳ ରହିପାରିବେ 53 କହିଥିଲା, 153। 155ରେ ଅଛି ଯେ ଆର୍ଟିକିଲରେ ଅଛି ଯେ ଆପଏଣ୍ଟମେଣ୍ଟ ଅଫ the governor, ଗଭର୍ଣ୍ଣରଙ୍କୁ ନିଯୁକ୍ତି କରାଯିବାର ଆର୍ଟିକିଲ କେତେ ନା ଆର୍ଟିକିଲ 155। କ୍ଲିଅର? ନେକ୍ସଟ ଦେଖ ଯେ who appoint the advocate general of a state? ରାଜ୍ୟର ଆଡଭୋକେଟ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ନିଯୁକ୍ତି କଥା ଆସିଲେ କ'ଣ ଆସିବ ରେ ପିଲାମାନେ? ମୁଁ କହିଥିଲି, ରାଜ୍ୟ କଥା କହିଲେ ଗଭର୍ଣ୍ଣର ଆସିବ ଆଉ ଆମର ଦେଶ କଥା କହିଲେ ରାଷ୍ଟ୍ରପତି ଆସିବ। ତ ରାଷ୍ଟ୍ରପତି ଏଠି ହବନି, ମୁଖ୍ୟମନ୍ତ୍ରୀ ହବନି କି ମୁଖ୍ୟ ବିଚାରପତି ହବନି, କ'ଣ ନା ଗଭର୍ଣ୍ଣର ହବ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, the highest law officer of a state। ଗୋଟେ ଷ୍ଟେଟ୍ର ହାଏଷ୍ଟ ଲ ଅଫିସର କିଏ? ନା ଆଟର୍ନି ଜେନେରାଲ, ନା ଆଡଭୋକେଟ ଜେନେରାଲ, ନା ସଲିସିଟର ଜେନେରାଲ, ନା ଆମର କ'ଣ ଆସିବ ନା ଲ ମିନିଷ୍ଟର। ଲ ମିନିଷ୍ଟର ତ ହବନି। The highest law officer of a state ହେଉଛି ଆଡଭୋକେଟ ଜେନେରାଲ। ମନେ ରଖିବ, ଆଡଭୋକେଟ ଜେନେରାଲ। କିନ୍ତୁ ଯଦି କହିଲା highest law officer of India, ସିଏ ଆଟର୍ନି ଜେନେରାଲ। ମନେ ରଖିବ ଯେ ଇଣ୍ଡିଆ କଥା କହିଲେ ଆଟର୍ନି ଜେନେରାଲ ହବ ଆଉ ଷ୍ଟେଟ୍ କଥା କହିଲେ ଆଡଭୋକେଟ ଜେନେରାଲ ହବ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, who is the presiding officer of a legislative assembly? Legislative ଆସେମ୍ବଲିର ବା ବିଧାନସଭାର ସଭାପତି କିଏ? ଗଭର୍ଣ୍ଣର ହେଇଥାନ୍ତି କି? ନା, ଗଭର୍ଣ୍ଣର ହେବେନି କି ଚିଫ ମିନିଷ୍ଟର ବି ନୁହେଁ, କ'ଣ ମୁଖ୍ୟ ଶାସନ ସଚିବ ନୁହେଁ, କ'ଣ ନା ବାଚସ୍ପତି। ଯେ ବିଧାନସଭାର ସଭାପତିତ୍ୱ କିଏ କରନ୍ତି ନା ବାଚସ୍ପତି, ସ୍ପିକର। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, who presides over the legislative council? ବିଧାନ ପରିଷଦର ସଭାପତିତ୍ୱ କିଏ କରନ୍ତି? ଯେ ବିଧାନ ପରିଷଦର ସଭାପତିତ୍ୱ କିଏ କରନ୍ତି ନା ଚେୟାରମ୍ୟାନ ବା ଅଧ୍ୟକ୍ଷ ବୋଲି ଆମେ ତାକୁ କହିଥାଉ। ଅପସନ୍ ଏ କରେକ୍ଟ ଆନ୍ସର ଆସିବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ଯେ legislative assembly is known as, ଯେ ବିଧାନସଭାକୁ ଆଉ ଗୋଟିଏ ନାମ କ'ଣ କୁହାଯାଏ? ଆପାର ହାଉସ୍ ନା ଲୋଆର ହାଉସ୍ ନା କାଉନସିଲ ନା ଆମର ପାର୍ଲାମେଣ୍ଟ? ଶୁଣ ଯେ ଲେଜିସ୍ଲେଟିଭ ଆସେମ୍ବଲିକୁ ଆମେ ଲୋଆର ହାଉସ୍ ବୋଲି କହିଥାଉ। ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ, legislative council is known as, ଯେ ଆସେମ୍ବଲିଟା ହେଉଛି ଲୋଆର ହାଉସ୍ ଆଉ ଆମର କାଉନସିଲଟା ହେଉଛି କ'ଣ ନା upper house. Option B correct answer ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ, normal term of state legislative assembly, ଯେ ରାଜ୍ୟ ବିଧାନସଭାର ସାଧାରଣ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ନା 5 ବର୍ଷ। ମନେ ରଖିବ, 5 ବର୍ଷ ଥାଏ। ତ ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ସି। ନେକ୍ସଟ ଦେଖ, minimum age of become a member of legislative assembly। ବିଧାନସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ କେତେ ବୟସ ଆବଶ୍ୟକ? ବିଧାନସଭାର ସଦସ୍ୟ ହେବା ପାଇଁ ପିଲାମାନେ ଆମର 25 ବର୍ଷ ଦରକାର ଆଉ ଆମର ଲେଜିସ୍ଲେଟିଭ କାଉନସିଲ ପାଇଁ ହେଲା 30 ବର୍ଷ ଆବଶ୍ୟକ। ତ ଆଉ ସରପଞ୍ଚ, ୱାର୍ଡ ମେମ୍ବର ଏସବୁ ହେବା ପାଇଁ 21 ବର୍ଷ ଆବଶ୍ୟକ। ତ ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ସି। ନେକ୍ସଟ ଦେଖ, the minimum age to become a member of legislative council, ଯେ ଲେଜିସ୍ଲେଟିଭ କାଉନସିଲରେ ର ସଦସ୍ୟ ହେବା ପାଇଁ ହେଲେ ସର୍ବନିମ୍ନ ବୟସ କେତେ ନା 30 ବର୍ଷ ଆବଶ୍ୟକ। କେତେ ନା 30 ବର୍ଷ। ଆଉ ଗଭର୍ଣ୍ଣର ହେବା ପାଇଁ, ରାଷ୍ଟ୍ରପତି ହେବା ପାଇଁ 35 ବର୍ଷ ଆବଶ୍ୟକ। ଆଉ ଆମର ଚିଫ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର ହେବା ପାଇଁ 30 ବର୍ଷ ଆବଶ୍ୟକ। ନେକ୍ସଟ ଦେଖ, who summons the session of the state legislative? ରାଜ୍ୟ ବିଧାନମଣ୍ଡଳର ଅଧିବେଶନ କିଏ ଡାକନ୍ତି? ରାଜ୍ୟ ବିଧାନମଣ୍ଡଳର ଅଧିବେଶନ କିଏ ଡାକନ୍ତି ନା ଗଭର୍ଣ୍ଣର ଡାକନ୍ତି। ମନେ ରଖିବ, କ'ଣ ନା ଗଭର୍ଣ୍ଣର ହିଁ ଡାକିଥାନ୍ତି। ନେକ୍ସଟ ଦେଖ, who can dissolve the state legislative assembly?
ରାଜ୍ୟ ବିଧାନସଭାକୁ କିଏ ଭାଙ୍ଗି ଦେଇପାରନ୍ତି? ରାଜ୍ୟ ବିଧାନସଭାକୁ କିଏ ଭାଙ୍ଗି ଦେଇ ପାରନ୍ତି? କ'ଣ ନା ବିଧାନସଭାକୁ ଭାଙ୍ଗିବାର କ୍ଷମତା କାହା ପାଖରେ ରହିଛି ନା ଗଭର୍ଣ୍ଣର ପାଖରେ ରହିଛି। ଅପସନ୍ ଏ ପିଲାମାନେ correct answer, option A. Next ଦେଖ, a money bill in a state can be introduced only in dash. Money ବିଲ୍ଟା କେଉଁଠାରେ, ଅର୍ଥ ବିଲ୍, ରାଜ୍ୟର ଅର୍ଥ ବିଲ୍ କେବଳ କେଉଁ ସଦନରେ ଉପସ୍ଥାପିତ କରାଯାଇପାରିବ? ଯେ କାଉନସିଲରେ ତ, ପରିଷଦରେ ହେବନି, ବିଧାନ ପରିଷଦରେ ତ ହେଇପାରିବନି। କ'ଣ ନା ବିଧାନ ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭାରେ ହିଁ ଆଗତ କରାଯାଇଥାଏ ମନି ବିଲ୍ଟା। ଆଉ ଆମର ଦେଶରେ କ'ଣ ନା ଲୋକସଭାରେ ହିଁ ମନି ବିଲ୍ ଉପସ୍ଥାପନ କରାଯାଇଥାଏ। ନେକ୍ସଟ ଦେଖ, who decide whether a bill is a money bill in the state legislative? ଯେ ଷ୍ଟେଟ୍ ଲେଜିସ୍ଲେଟିଭରେ କିଏ ଡିସାଇଡ୍ କରିଥାନ୍ତି କୌଣସି ବିଲ୍ ଅର୍ଥ ବିଲ୍ କି ନୁହେଁ ବୋଲି କିଏ ନିଶ୍ଚୟ ବା ଡିସାଇଡ୍ କରିଥାନ୍ତି ନା ଆମର ସ୍ପିକର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି। ତ ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ, who is the head of the state council of minister? ଯେ ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ କିଏ? ଯେ ମନ୍ତ୍ରୀ ପରିଷଦର ଗଭର୍ଣ୍ଣର ନୁହେଁ କି ସ୍ପିକର ନୁହେଁ କି ଚିଫ ସେକ୍ରେଟାରୀ ନୁହେଁ, କ'ଣ ନା ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ ଅଟନ୍ତି। ନେକ୍ସଟ ଦେଖ, the chief minister communicate decisions of the council of minister. ଯେ ମନ୍ତ୍ରୀ ପରିଷଦର ନିଷ୍ପତ୍ତି ଗୁଡ଼ିକୁ ମୁଖ୍ୟମନ୍ତ୍ରୀ କାହାକୁ ଜଣାନ୍ତି? କାହାକୁ ଜଣାନ୍ତି ରେ? କାହାକୁ ନା ଗଭର୍ଣ୍ଣରକୁ ଜଣାନ୍ତି ନା ପ୍ରେସିଡେଣ୍ଟକୁ ନୁହେଁ କି ସ୍ପିକରକୁ ନୁହେଁ କି ଚିଫ ଜଷ୍ଟିସକୁ ନୁହେଁ, ଗଭର୍ଣ୍ଣରଙ୍କୁ ହିଁ ଜଣାଇଥାନ୍ତି। ନେକ୍ସଟ ଦେଖ, which article deals with the council of minister in a state? ରାଜ୍ୟ ମନ୍ତ୍ରୀ ପରିଷଦ ସମ୍ପର୍କରେ କେଉଁ ଧାରା ରହିଛି? କେଉଁ ଧାରା ରହିଛି ଯେ ରାଜ୍ୟରେ ମନ୍ତ୍ରୀ ପରିଷଦ ରହିପାରିବେ? ଧାରା ହେଲା 164। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଧାରା 164। ନେକ୍ସଟ ଦେଖ, state legislature is mention in which article? ରାଜ୍ୟ ବିଧାନମଣ୍ଡଳ ସମ୍ପର୍କରେ କେଉଁ ଆର୍ଟିକିଲରେ ଦର୍ଶାଯାଇଛି? କ'ଣ ନା 168 ଧାରାରେ ଦର୍ଶାଯାଇଛି। ରାଜ୍ୟ ବିଧାନମଣ୍ଡଳ ସମ୍ପର୍କରେ ଏକ ଧାରା ଉଲ୍ଲେଖ ଅଛି କେଉଁଥିରେ ନା 168 ଧାରାରେ, ଆର୍ଟିକଲ 168। ନେକ୍ସଟ ଦେଖ, who makes law on subjects in the state list? ରାଜ୍ୟ ତାଲିକାର ବିଷୟଗୁଡ଼ିକ ଉପରେ କିଏ ଆଇନ ପ୍ରଣୟନ କରନ୍ତି? ଯେ କ'ଣ ଷ୍ଟେଟ୍ ଲେଜିସ୍ଲେଚର ନା ସୁପ୍ରିମକୋର୍ଟ ନୁହେଁ, ପ୍ରେସିଡେଣ୍ଟ ନୁହେଁ, କ'ଣ ନା ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ହିଁ ରାଜ୍ୟ ତାଲିକା ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିଥାନ୍ତି। ନେକ୍ସଟ ଦେଖ, police and public order are subjected under which list? ପୋଲିସଟା କେଉଁ, ପୋଲିସ ଆଉ ପବ୍ଲିକ ଅର୍ଡରଟା କ'ଣ ନା ଷ୍ଟେଟ୍ ଲେଜିସ୍ଲେଟିଭ ଷ୍ଟେଟ୍ ଲିଷ୍ଟରେ ଥାଏ। ଷ୍ଟେଟ୍ ଲିଷ୍ଟରେ ଥାଏ କ'ଣ? ପୋଲିସ ଏବଂ ପବ୍ଲିକ ଅର୍ଡର। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, which body conducts election to state legislative assembly? ରାଜ୍ୟ ବିଧାନସଭା ନିର୍ବାଚନ କିଏ ପରିଚାଳନା କରନ୍ତି? ରାଜ୍ୟ ବିଧାନସଭା ନିର୍ବାଚନ କିଏ ପରିଚାଳନା କରନ୍ତି ନା Election Commission of India. Election Commission of India କରିଥାନ୍ତି। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, the State Election Commission conduct elections to. ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରେ? ରାଜ୍ୟ ନିର୍ବାଚନ ଆୟୋଗ କ'ଣ ଲୋକସଭା, ରାଜ୍ୟସଭା ନା ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲିଟି ନା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି? କ'ଣ ଆସିବ ଯେ ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? କେଉଁଟା ନା ଆମର ପଞ୍ଚାୟତ and municipalities. Option C correct answer ଆସିବ, ଅପସନ୍ ସି। ନେକ୍ସଟ ଦେଖ, who appoint the State Election Commission? State Election କମିଶନକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? କିଏ ନା Government of India. Government of India ସରି, ଯେ ଆମର who appoints the State Election Commissioner ନା ଗଭର୍ଣ୍ଣର। ଗଭର୍ଣ୍ଣର ହିଁ ତାଙ୍କୁ କ'ଣ ନିର୍ବାଚିତ କରିଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, who appoints the chairman and member of the State Public Service Commission? State Public Service Commissioner ବା ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ଆମର governor. Option B correct answer ଆସିବ, ଅପସନ୍ ବି। ନେକ୍ସଟ ଦେଖ, the State Public Service Commission is a ଲୋକସଭା ଆୟୋଗର, ରାଜ୍ୟ ଲୋକସେବା ଆୟୋଗର କେଉଁ ସଂସ୍ଥା? ଗୋଟେ ଷ୍ଟାଚ୍ୟୁଟାରୀ ବଡି ନା କନଷ୍ଟିଟ୍ୟୁସନାଲ ବଡି ନା ପ୍ରାଇଭେଟ ବଡି ନା ଜୁଡ଼ିସିଆଲ ବଡି? କ'ଣ ନା ସେଟା ଗୋଟେ constitutional body. Option B correct answer ଆସିବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the constitutional head of a district administration? ଯେ ଡିଷ୍ଟ୍ରିକ୍ଟରେ କିଏ କନଷ୍ଟିଟ୍ୟୁସନାଲ ହେଡ୍? ଜିଲ୍ଲା ପ୍ରଶାସନର ସାମ୍ବିଧାନିକ ମୁଖ୍ୟ କିଏ? କିଏ? ଯେ ଜିଲ୍ଲା ପ୍ରଶାସନର ସାମ୍ବିଧାନିକ ମୁଖ୍ୟ କିଏ? କିରେ ନା ଆମର governor. Option B correct answer ଆସିବ, ଅପସନ୍ ବି। ନେକ୍ସଟ ଦେଖ, who is generally the administrative head of district? ଡିଷ୍ଟ୍ରିକ୍ଟରେ କିଏ ରେ? ଡିଷ୍ଟ୍ରିକ୍ଟରେ ଯଦି ସାଧାରଣତଃ ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ ନା district collector. District collector. Option B correct answer ଆସିବ, ଅପସନ୍ ବି। ନେକ୍ସଟ ଦେଖ, the Panchayat Raj system was given constitutional status by which amendment? କେଉଁ ଆମେଣ୍ଡମେଣ୍ଟରେ କରାଯାଇଥିଲା ଯେ ପଞ୍ଚାୟତ ରହିବ କେଉଁଠି ନା ଆମର 44 ନମ୍ବର ଆମେଣ୍ଡମେଣ୍ଟରେ। ଅପସନ୍ ବି କରେକ୍ଟ ଆନ୍ସର ଆସିବ। ଅପସନ୍, ସରି, ଆମର କ'ଣ କହିଛି ଟିକେ ଦେଖ। ପଞ୍ଚାୟତ ରାଜ ବ୍ୟବସ୍ଥାର ସଂଶୋଧନ ଦ୍ୱାରା କେଉଁ ସମ୍ବିଧାନ ମାନ୍ୟତା ମିଳିଥିଲା ନା 73ତମ। ଅପସନ୍ ସି କରେକ୍ଟ ଆନ୍ସର ଆସିବ, ଅପସନ୍ ସି। ନେକ୍ସଟ ଦେଖ, municipality ଯୋଉ are given constitutional status by which amendment? ଯେ ଯଦି ପଞ୍ଚାୟତ ଗଲା ଆମର 73, ମ୍ୟୁନିସିପାଲିଟିଟା କ'ଣ ରହିବ ନା 74 ନା। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, Gram Sabha consist of dash: only elected members, all register voters of the village, only sarpanch. Sarpanch ନୁହେଁ, ଓନ୍ଲି ତ କାଟିଦେବା, ଓନ୍ଲି ତ କାଟିଦେବା। All register voters of the village. ଗ୍ରାମର ଯେଉଁମାନେ କ'ଣ ଭୋଟର, ସେଇମାନଙ୍କୁ ନେଇକି ଗ୍ରାମ ସଭା ଗଠିତ ହୁଏ। ବୁଝିହେଉଛି? ନେକ୍ସଟ ଦେଖ, Head of a Gram Panchayat is generally, ଯେ କିଏ ନା ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଆମେ କ'ଣ କହିଥାଉ ନା ସରପଞ୍ଚ ବୋଲି କୁହାଯାଏ ନା ସରପଞ୍ଚ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ, ଯାଇଥିଲା। ହଁ, ନେକ୍ସଟ ଦେଖ ଏଇଠି ଯେ 11th schedule of Constitution is related to, ଯେ ସମ୍ବିଧାନର 11ତମ ଅନୁସୂଚୀ କାହା ସହିତ ସମ୍ପର୍କିତ ନା 11ତମ ସିଡ୍ୟୁଲଟା କ'ଣ ପଞ୍ଚାୟତ ସହିତ ସମ୍ପର୍କିତ। ତ ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, the 12 schedule of related to, ଯେ 12 ସିଡ୍ୟୁଲଟା କ'ଣ ନା 11 ଯଦି ପଞ୍ଚାୟତ ପାଇଁ ରହିଲା, 12 ସିଡ୍ୟୁଲଟା କ'ଣ ରହିବ ନା ମ୍ୟୁନିସିପାଲିଟି ପାଇଁ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, who is the head of the municipal corporation? ଯେ ମ୍ୟୁନିସିପାଲିଟି ବା ମହାନଗର ନିଗମର ନିର୍ବାଚିତ ମୁଖ୍ୟ କିଏ? ସିଏ ହେଲେ ମେୟର। ମନେ ରଖିବ, ମେୟର। ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ ମେୟର ବୋଲି କୁହାଯାଏ। ନେକ୍ସଟ ଦେଖ, who administrative head of a municipal corporation? ଯେ ମ୍ୟୁନିସିପାଲ କର୍ପୋରେସନର, ମହାନଗର ନିଗମର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ନା ମ୍ୟୁନିସିପାଲ କମିଶନର ବା କମିଶନର ବୋଲି ଆମେ ତାକୁ କହିଥାଉ। ଅପସନ୍ ବି Correct answer. Next ଦେଖ, State Finance Commission is constituted every dash. ଅର୍ଥ ଆୟୋଗ କେତେ ବର୍ଷରେ ଥରେ ଆୟୋଜିତ ହୁଏ? ଅର୍ଥ ଆୟୋଗ କେତେ ବର୍ଷରେ ନା 4 ବର୍ଷରେ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, State Finance Commission recommended distribution of finance between. ଅର୍ଥ ଆୟୋଗ କାହା ମଧ୍ୟରେ ଅର୍ଥ ବଣ୍ଟନ ସମ୍ପର୍କରେ ସୁପାରିଶ ଦିଏ? କ'ଣ ନା କ'ଣ ସେଟା ଆସିବ? ଅର୍ଥ ଆୟୋଗ କ'ଣ? ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, state and local bodies, option B correct answer. Next ଦେଖ, Who present the state budget in state legislature? ରାଜ୍ୟ ବଜେଟ ଅଧିବେଶନ ବିଧାନସଭାରେ କିଏ ଉପସ୍ଥାପନ କରନ୍ତି ବଜେଟଟାକୁ? ବଜେଟଟାକୁ କିଏ ନା ଆମର ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର ଯିଏ, ସିଏ ବଜେଟ ଉପସ୍ଥାପନ କରନ୍ତି। ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, ଅପସନ୍ ବି। ନେକ୍ସଟ ଦେଖ, Governor can reserve a state bill for consideration of dash. ରାଜ୍ୟପାଳ ଏକ ରାଜ୍ୟ ବିଲ୍କୁ କାହାର ବିଚାର ପାଇଁ ସୁରକ୍ଷିତ ରଖିପାରନ୍ତି? କାହାର ବିଚାର ପାଇଁ ନା ପ୍ରେସିଡେଣ୍ଟଙ୍କର ବିଚାର ପାଇଁ। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭା କେଉଁ ପ୍ରକ୍ରିୟାର ବିଧାନ ପରିଷଦ ଗଠନ କିମ୍ବା ବିଲୋପ ପାଇଁ ପ୍ରସ୍ତାବ କରିପାରେ? କ'ଣ ନା ସ୍ପେସିଆଲ ମେଜରିଟି ରହିବା ଦରକାର। କ'ଣ ନା ସ୍ପେସିଆଲ ମେଜରିଟି ରହିବା ଦରକାର। ଅପସନ୍ ବି କରେକ୍ଟ ଆନ୍ସର ଆସିବ, ଅପସନ୍ ବି। ନେକ୍ସଟ ଦେଖ, Which part of constitution deal with panchayat? ଯେ ପଞ୍ଚାୟତ କେଉଁଥିରେ ଥାଏ? ପଞ୍ଚାୟତ ନା ନବମରେ, ପାର୍ଟ ନବମରେ, ଭାଗ ନବମରେ ପିଲାମାନେ। ଅପସନ୍ ବି କରେକ୍ଟ ଆନ୍ସର ଆସିବ ପଞ୍ଚାୟତଟା। ତ ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। 50 କ୍ୱେଶ୍ଚନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ଭଲ ଭାବେ ପ୍ରାକ୍ଟିସ୍ କରିଦେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।